ଶ୍ରୀମନ୍ଦିର ନାଟମଣ୍ଡପ ଛାତରୁ ଚୂନ ପଥର ଖସିବା ଘଟଣାର ଅନୁଧ୍ୟାନ। ଗତକାଲି ହାଇକୋର୍ଟଙ୍କ ପକ୍ଷରୁ ଶ୍ରୀମନ୍ଦିର ମରାମତି ତଦାରଖ ଦାୟିତ୍ୱରେ ରହିଥିବା ଆଇନଜୀବୀ ଏନ୍.କେ. ମହାନ୍ତି ପୁରୀ ଗସ୍ତରେ ଆସି ନାଟମଣ୍ଡପର ସ୍ଥିତି ଅନୁଧ୍ୟାନ କରିଛନ୍ତି। କେଉଁ ସ୍ଥାନରୁ ଏବଂ କିଭଳି ଖସିଲା ଚୂନ ପଥର, ସେ ନେଇ ଟିକିନିଖି ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଶ୍ରୀମନ୍ଦିର ସୁପରିଟେଣ୍ଡିଂ ଇଞ୍ଜିନିୟର ବିନ୍ଧେଶ୍ୱର ପାତ୍ରଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ବିଭିନ୍ନ ଅଧିକାରୀ ଏବଂ ଏଏସ୍ଆଇ ଅଧିକାରୀ ଉପସ୍ଥିତ ରହିଥିଲେ। ତେବେ ନାଟମଣ୍ଡପ ଛାତରୁ ଆଉ ଚୂନ ଅତଡ଼ା ଖସିବା ଭଳି ପରିସ୍ଥିତିରେ ନାହିଁ ବୋଲି ଅନୁଧ୍ୟାନ ପରେ ସେ କହିଛନ୍ତି। ଜୟବିଜୟ ଦ୍ୱାର ମରାମତି ପରେ ନାଟମଣ୍ଡପ ମରାମତି କରାଯିବ ବୋଲି ସେ କହିଛନ୍ତି। ଆଗକୁ କିଭଳି ଚୂନ ଅତଡ଼ା ନ ଖସିବ, ସେ ନେଇ ତୁରନ୍ତ ପଦକ୍ଷେପ ନେବାକୁ ଏଏସ୍ଆଇ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏନେଇ ଭକ୍ତ ଏବଂ ସେବାୟତଙ୍କ ସୁରକ୍ଷା ଦୃଷ୍ଟିରୁ ଜରୁରୀ ବୈଠକ ଡକାଯାଇଛି। ଆସନ୍ତା ମଙ୍ଗଳବାର ଏହି ବୈଠକ ବସିବ। ଶୁକ୍ରବାର ମହାପ୍ରଭୁଙ୍କ ଦର୍ଶନ ସାରି ଫେରିବା ସମୟରେ ଜଣେ ମହିଳାଙ୍କ ମୁଣ୍ଡରେ ଚୂନ ଅତଡ଼ା ଖସି ପଡ଼ିଥିଲା। ଏଥିରେ ମହିଳାଙ୍କ ମୁଣ୍ଡ ଫାଟି ଯାଇଥିଲା।
ଭାଙ୍ଗି ଯାଇଛି, ସେଟା ରିପେୟାର ଦରକାର। ତେଣୁ ଆମେ ନାଟମଣ୍ଡପ ରିପେୟାର କରିବା ପାଇଁ ତ ଭାବିଛୁ। ସେଟା ନାଟମଣ୍ଡପ ବର୍ତ୍ତମାନ ଇମିଡିଏଟ୍ କରିବା ଦରକାର ବୋଲି ଆମେ ଭାବିବୁ। ଆଉ ଜୟ ବିଜୟ ଦ୍ୱାର ସାରିଲା ପରେ ନାଟମଣ୍ଡପ।
ପୁଣି ବି କେତେ ଖସିପାରେ, ତେଣୁ ଭକ୍ତମାନେ
ସେଇ ପ୍ରିକସନଟା ଆମେ କ'ଣ ନେବୁ ମଙ୍ଗଳବାର ଦିନ ଡିସ୍କସନ୍ କରିକିରି।